ହିରୋ ହବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ଭିଲିଆନ ହବାକୁ ବହୁତ ପସନ୍ଦ କରେ। ତୁ ବିଶ୍ୱାସ କର, ତତେ ଯୋଉଦିନ ପ୍ରଥମେ ଦେଖିଲି, ମୋ ହାର୍ଟ ଭିତରେ ଫ୍ରେଞ୍ଚ ଗିଟାର ସ୍ୱର ବାଜିବାକୁ ଲାଗିଲା। ଭାବିଲି ସେଇ ଫ୍ରେଞ୍ଚ ଗିଟାର ସ୍ୱରଟା ମତେ ଟିକେ ଶୁଣେଇବୁ। ଓ ସଞ୍ଜୁ।
ସଞ୍ଜୁ, ତମେ?
ସଞ୍ଜୁ ବିଷୋୟୀ। ତୋର ଆଗରୁ କେହି, ପଛକୁ କେହି ନାହିଁ। ଧନ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ମୋ କଥା ଟିକେ ଶୁଣ। ଦେଖ, ମୋ ଭିଣେଇ ମେଡିକାଲରେ ପଡ଼ିଛନ୍ତି। ସେଠି ମତେ ସମସ୍ତେ ଅପେକ୍ଷା କରିଛନ୍ତି। ତମେ ମତେ ଏତିକି ଜୋର ଜବରଦସ୍ତି ନେଇ ଆସିଛ। ଯଦି ସେମାନେ ମତେ ନ ପାଆନ୍ତି, ତାହେଲେ ସେମାନଙ୍କ ମନକୁ ପାପ ଛୁଇଁବ, ମୋ ଦେହରେ ଧୂଳି ପୁଣ୍ୟ ପଡ଼ିଯିବ।
ପ୍ରଭୁ ତ ଚାହୁଁନି ତୋର ପୂର୍ଣ୍ଣଚ୍ଛେଦ ପଡୁ, କେବଳ ତୋ ଭିଣେଇକି ନ୍ୟାୟ ଦେଇ ତୋ ପାଖରେ ହିରୋ ହବାକୁ ଚାହେଁ, କାହିଁକି ନା ତୋର ଏଇ ସୁନ୍ଦର ଦେହଟା ପାଇଁ। ଆରେ ଆ ଦେଖୁଛୁ କି? ଏଇଟା ହଉଛି ମେଡିକାଲ ପଛପଟ ପୋଷ୍ଟ ମର୍ଟମ ରୁମ୍। ମୋ କଥାରେ ଯଦି ରାଜି ନ ହବୁ, ବେଶୀ ନଖରାମି ଦେଖେଇଲେ ମଝିରୁ ଚିରି ଠିଆରେ ଠିଆରେ ଲାଶ ବନେଇ ଦେବି ନା।
ସଞ୍ଜୁ ବିଷୋୟୀ ସୁମିକୁ ଜୋର ଜବରଦସ୍ତ ଉଠେଇ ଆଣି ତାକୁ ବଳାତ୍କାର କରିଛି।
ଏ ଶୈତାନ, ଏ ରାକ୍ଷସ ମଣିଷ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ମାରିଦେଲୁ, ତୋ ମନ ଶାନ୍ତି ହେଲାନି ଯେ ମୋ ଭଉଣୀ ଇଜ୍ଜତ ନେଇଗଲ।
ଧର୍ମ ସହିବନି ନା ସଞ୍ଜୁ। ଆରେ କି ଦୋଷ କରିଥିଲା ସେ? ଆରେ କାହିଁକି ମୋ ଚାରିପଟ ଦୁନିଆଟାକୁ ତୁ ଏମିତି କାନ୍ଦୁରା କାନ୍ଦୁରା କରିଦଉଛୁ? କି ଅପରାଧ କରିଛି ମୁଁ?
କାନ୍ଦିବ ଏ ସଞ୍ଜୁ ବିଷୋୟୀ, ଠିକ ଏମିତି କାନ୍ଦିବ।
ତମେ ଚୁପ୍ ବାବୁ, ମୁଁ ଏ ସଞ୍ଜୁ ବିଷୟକୁ ଛାଡ଼ିବିନି। ଏ ଶୈତାନକୁ ମୁଁ ଥାନାରେ ଦେବି। ଏଇ ଚାଲ ଯିବା।
ହଁ ହଁ, ବଡ ବଡ ପୋଲିସ ବାବୁଙ୍କ ପାଖକୁ ଯିବା, ବଡ ବଡ ଓକିଲ ମାନଙ୍କ ପାଖକୁ ଯିବା, ଏଇ ଶୈତାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା।
ଚାଲ ସଞ୍ଜୁ, ଚାଲ।
ପୋଲିସ ଷ୍ଟେସନ ଯିବ? ହେଲେ କାହିଁକି?
ଆରେ ଗୋଟେ ଅପରାଧୀକୁ ଶାସ୍ତି ଦେବା ପାଇଁ।
ଗୋଟେ ଅଚିହ୍ନା ଝିଅକୁ ଯଦି ଜୋର ଜବରଦସ୍ତ ବଳାତ୍କାର କରାଯାଏ, ତାହେଲେ ସେଇଟାକୁ ବଳାତ୍କାର କୁହାଯାଏ। ଗୋଟେ ପ୍ରେମିକା ଯଦି ତା ନିଜ ଇଚ୍ଛାରେ ଗୋଟେ ପ୍ରେମିକ ସହିତ ସମ୍ପର୍କ ରଖେ, ତାହେଲେ ସେଇଟାକୁ ପ୍ରେମ କୁହାଯାଏ। ତମକୁ କଣ ଏଇଟା ବୁଝେଇବାକୁ ହବ ଆଦିତ୍ୟ?
ସୁମି,
ହଁ, ଏଇ ସଞ୍ଜୁ ହଉଛନ୍ତି ମୋ ପ୍ରେମିକ। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହିତ ସମ୍ପର୍କ ରଖିଛି।
ସୁମି, ତମେ ଇଏ କଣ କଲ? ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେଲ।
ମୁଁ ତତେ ଛାଡ଼ିବିନି ହାରାମଜାଦା। ଆଜି ମୁଁ ତତେ ଏଠି ତୋ ତଣ୍ଟି ଶେଷ କରିଦେବି। ଆଜି ମୁଁ ତତେ ଛାଡ଼ିବିନି।
ତମର ଏତେ ସାହସ, ତମେ ମୋ ପ୍ରେମିକ ଉପରକୁ ହାତ ଉଠେଇ ପାରିଲ କେମିତି? ସଞ୍ଜୁ, ଆସ, ଆମେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ଠିଆ ହବାନି। ଚାଲ। ମୁଁ ଯଦି ଏଠି ଗୋଟେ ମୁହୂର୍ତ୍ତ ଠିଆ ହେବି, ତାହେଲେ ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଯିବ। ଆସ ସଞ୍ଜୁ, ଆସ। ଏ ସୁମି, କୁଆଡ଼େ ଯାଉଛ? ଯାଉଛ ସଞ୍ଜୁ ସାଥିରେ?
ହ୍ୟାଲୋ, ଏ ସୁମି, ଭୁସୁଣ୍ଡା ଭଉଣୀଟା ପରା ଛାତ ଭୁଲ ହେଇଯାଇଛି। ଚାଲ, ଆମେ ଏଠୁ ପଳେଇବା। ଚାଲ ସୁମି, ହ୍ୟାଲୋ, ଚାଲ।
ଛାଡ଼ ପରା କହୁଛି, ମୋ ହାତ ଛାଡ଼, ଛାଡ଼, ଆରେ ଛାଡ଼।
ଆରେ ଚାଲ।
ଗୋଟେ ମଣିଷ ପାଖରେ ମଣିଷ ରୁହେ, ହେଲେ ଗୋଟେ ଭୂତ ପାଖରେ ନୁହେଁ। ତମେ ତ ମଣିଷ ନୁହଁ, ତମେ ହଉଛ ଗୋଟେ ମଲା ଲୋକ। ଆଉ ଇଏ ସ୍ୱାମୀ ଥାଇ ଥାଇ ଗୋଟେ ବିଧବା। ଚାଲିଯାଅ ମୋ ଆଖି ସାମ୍ନାରୁ, ତମେ ମାନେ ଏଠୁ ଚାଲିଯାଅ। ଆଲୋ, ବହୁତ ପସ୍ତାଇବ ତୁ।
ସାରା ଜୀବନ କାନ୍ଦିବୁ।
ବହୁତ ଖୁସିରେ ରହିବି। କୋଉ ସୁଖରେ ତମେ ମାନେ ମତେ ରଖିଛ କି? ତୋ କଥା ଶୁଣିବା ପାଇଁ ତୋ ପାଖରେ କେହି ନଥିବେ। ହଁ, ମୋ ପାଖରେ ଥିବ ଆଞ୍ଜୁଳାଏ ଆଞ୍ଜୁଳାଏ ହସ।
ଲେଖିଥିବା ଚିଠିଟା ଯେ ମୋ ପାଇଁ ଏତେ ଶୀଘ୍ର ଭୁଲ ହେଇଯିବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ହ୍ୟାଲୋ, ଚାଲ, ତମକୁ କହିଲି ପରା ଏଠୁ ଚାଲ। ଆରେ ଚାଲ ପରା।
ବାସ୍, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥାନ୍ତୁ ସୁମି ମ୍ୟାଡାମ। ପ୍ରତ୍ୟେକ ମଣିଷଙ୍କର ଗୋଟିଏ ବୋଲି ହୃଦୟ ଥାଏ, ହେଲେ ତମ ପ୍ରେମିକା ମାନଙ୍କର କେତୋଟି ହୃଦୟ ଥାଏ ଟିକେ କହିପାରିବ?
ଆବେ, ଏତିକି ଜାଣିନୁ, ପ୍ରେମ କରିବାକୁ ଚାଲି ଆସି। ହଁ, କୋଉଠି ଥିଲୁ ରେ ହତାଶିଆ ପ୍ରେମିକ? ତାହେଲେ ଶୁଣ, ମୁଁ କହୁଛି, ଆଜିକାଲି ପ୍ରେମିକା ମାନେ ଟଙ୍କା ବଦଳେଇଲା ଭଳିଆ ପ୍ରେମ ବଦଳାନ୍ତି। କୋଠା ବାଡି, ବ୍ୟାଙ୍କ ବାଲାନ୍ସ ଦେଖିଲେ ସେଠି ଗୋଟେ ହୃଦୟ କାଢି ଫୋପାଡ଼ି, ଦାମୀ ଦାମୀ କାର ବାଇକ୍ ଦେଖିଲେ ସେଠି ଗୋଟେ ହୃଦୟ କାଢି ଫୋପାଡ଼ି, ଆଉ ଯଦି ସରକାରିଆ ଚାକିରିଆ ଦେଖିଲେ ତାହେଲେ ପଲିଥିନରେ ପୂରେଇ ହୃଦୟ ତାଙ୍କ ଗେଟ୍ ସାମ୍ନାରେ ଟାଙ୍ଗି ଦେଇ ଆସେ। ସୁମି, ଆଜି ସୁମି ତତେ ଦେଇଥିବା ହୃଦୟ ମତ ପରିବର୍ତ୍ତନ କରି ମତେ ଦେଲା। ଏ ସୁମି, ଆରେ ବାବା, ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯେତେବେଳେ ଏଇ ପୁରୁଣା ପ୍ରେମିକକୁ ଛାଡ଼ିକି ଯିବ, ଗୋଟେ ସେଲ୍ଫି ନେଇଯିବା ନା କଣ କହୁଛ? ଆରେ ଗୋଟେ ସେଲ୍ଫି ନେଇଯିବା, ଏମିତି କଣ ହଉଛ? ଓ ମିଷ୍ଟର, ଆସିଲ। ଆରେ ଆସ, ଆରେ ଆସ, ଏମିତି କାହିଁ ହଉଛ? ଆସ, ଗୋଟେ ସେଲ୍ଫି ନବା, ଆସ। ଆଗକୁ ଶୀତଳ ଷଷ୍ଠୀ ଯାତ୍ରା ଆସୁଛି, ଦେଖିବା ଫେସବୁକରେ ଛାଡ଼ିବା, ଦେଖିବା କେତେ ଲାଇକ୍ ଆସୁଛି, ବୁଝିଲ? ଏ ସୁମି, ଟିକେ ସ୍ମାଇଲ ଦେଲ। ଆରେ ଦିଅ ଟିକେ ସ୍ମାଇଲ। ହଁ।